ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ ୨ ଶ୍ଲୋକ ୩ ଓ ୪। କ୍ଳୈବ୍ୟମାସ୍ମାଗମଃ ପାର୍ଥ ନୈତଦ୍ୟୋପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟମ୍ ଉତ୍ତିଷ୍ଠ ପରନ୍ତପ। ଏହା ଭଗବାନ ଶ୍ରୀକୃଷ୍ଣଙ୍କର ଉବାଚ ଅଟେ। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ପୃଥାପୁତ୍ର, ହେ କୁନ୍ତୀପୁତ୍ର, ତୁମ ମନରେ ଏ ଯୋଉ ମୋହର ନପୁଂସକତା ଆସିଲା କେଉଁଠୁ? ଏହି ଧର୍ମଭୂମି କୁରୁକ୍ଷେତ୍ରରେ ଠିଆ ହେବା ସମୟରେ ତୁମ ମନରେ ଏହା ଆସିବା ଉଚିତ ନୁହେଁ। ଏହା ତୁମକୁ ଶୋଭା ଦେଉନାହିଁ। ତୁମ ମନର ଏ ତୁଚ୍ଛ ଦୁର୍ବଳତାକୁ ଦୂର କର ଆଉ ଯୁଦ୍ଧ କରିବା ପାଇଁ ଉଠି ଠିଆ ହୁଅ। ଅର୍ଜୁନ ଉବାଚ କଥମ ଭୀଷ୍ମ ମହಂ ଶଙ୍କେ ଦ୍ରୋଣଞ୍ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାରହ ମଧୁସୂଦନ। ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି, ହେ ମଧୁସୂଦନ, ଏହି ଧର୍ମଭୂମି କୁରୁକ୍ଷେତ୍ରରେ ମୋ ସମ୍ମୁଖରେ ପିତାମହ ଭୀଷ୍ମ ତଥା ଗୁରୁ ଦ୍ରୋଣ ଠିଆ ହୋଇଛନ୍ତି। ମୁଁ ସେମାନଙ୍କ ଉପରକୁ କିପରି ଅସ୍ତ୍ର ପ୍ରୟୋଗ କରିବି? ସେମାନେ ମୋର ସମସ୍ତେ ଗୁରୁଜନ ଅଟନ୍ତି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।